ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଆମକୁ FRS କରିବା ପାଇଁ ଏବେ କୁହାହେଇଛି ଏବଂ ଆମେ FRS କରୁଛେ ବି। କିନ୍ତୁ ଯେତେବେଳେ ଆମେ eKYC କରୁଛେ, ସେତେବେଳେ eKYC କଲାବେଳକୁ କେତେଗୋଟି ପ୍ରୋବ୍ଲେମ୍ ସବୁ ଆସୁଛି। ତ ଆମେ ସେ ପ୍ରୋବ୍ଲେମକୁ କିପରି ଭାବରେ ଦୂର କରିକିନା ଆମେ eKYCକୁ 100% କରିବା, ସେ ବିଷୟରେ ଆଜି ମୁଁ ଆପଣଙ୍କୁ ଜଣାଇବି। ତ ଦେଖନ୍ତୁ, ଆମେ ଯେତେବେଳେ eKYC କରୁଛେ, ତ ଏହିପରି ଭାବରେ ଆମର କିଛି ଅସୁବିଧା ଆସୁଛି, ଏହିପରି ଭାବରେ କିଛି ଆମକୁ ଶୋ କରୁଛି, ଯାହା ଯୋଗୁଁ କି ଆମେ eKYC କରିପାରୁନାହିଁ କିମ୍ବା ଆମେ OTP ଦେଉଛେ। ଯେତେବେଳେ ଆମେ OTP ଦେଉଛେ, ସେତେବେଳେ ବି ଆମକୁ ପ୍ରୋବ୍ଲେମ୍ ହେଉଛି। ଯେପରିକି ଯେତେବେଳେ ଆମେ ଆଧାର କାର୍ଡ଼ ନମ୍ବରଟି ଦିଏ ଏବଂ କ୍ୟାପଚା ଦିଏ, ତ ଏହିପରି ଭାବରେ ଆମର ଲେଖା ଆସିଯାଏ। ଏଇଟା ଦେଖନ୍ତୁ, ଏହିପରି ଭାବରେ ଲେଖା ଆସିଯାଏ ଯେ ଫେଲ୍ଡ ହେଇଯାଉଛି ବୋଲିକିରି। ତ ଏହିପରି ଭାବରେ ଯେତେବେଳେ ଆମର ପ୍ରୋବ୍ଲେମ୍ ହୁଏ, OTPକୁ ରିସେଣ୍ଡ କରିବା ପାଇଁ କୁହେ ଏବଂ ଆମେ ବହୁବାର କରେ, କିନ୍ତୁ ତଥାପି ଆମର ଏହି ପ୍ରୋବ୍ଲେମ୍ ସବୁ ଆସେ। ତ ସେଥିପାଇଁ ଆମେ ଏହାକୁ କିପରି ଭାବରେ ସଲ୍ଭ କରିବା, ସେ ବିଷୟରେ ଆଜି ଜାଣିବା। ତେଣୁ କରିକିରି ଆପଣ ଭିଡ଼ିଓଟା ବିଲକୁଲ ବି ସ୍କିପ୍ କରିବେ ନାହିଁ, ପୁରା ଭିଡ଼ିଓଟା ଦେଖିବେ ଏବଂ ତାହେଲେ ଆପଣ ଜାଣିପାରିବେ ଯେ କିପରି ଭାବରେ eKYC ଆପଣ କରିବେ। ଆମେ ଏବେ eKYCକୁ ଯେଉଁ ପରି ଭାବରେ ମୁଁ ଆପଣଙ୍କୁ କହୁଛି, ସେପରି ଭାବରେ ଆପଣ କରନ୍ତୁ, ଆପଣଙ୍କର 100% eKYC ନିହାତି ହେବ। ତ ଭିଡ଼ିଓଟିକୁ ପୁରା ଦେଖିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିବା। ତ ଏଇଟା ଦେଖନ୍ତୁ, ଯେତେବେଳେ ଆମେ ପୋଷଣ ଟ୍ରାକରକୁ ମୁଁ ପୁଣି ଥରେ ଖୋଲିଦେଲି, ତ ଏହି ତଳେ ଯେଉଁ ମୋର୍ ଲେଖା ହେଇଛି, ମୋର୍ ପାଖରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ମୋର୍ ପାଖରେ ଆପଣ କ୍ଲିକ୍ କରିଦେବେ। ମୁଁ ମୋର୍ ପାଖରେ କ୍ଲିକ୍ କରିଦେଉଛି। ଏଇଟା ଦେଖନ୍ତୁ, ତଳେ ଯେଉଁ ଲଗ୍ ଆଉଟ୍ ଲେଖା ହେଇଛି, ଲଗ୍ ଆଉଟ୍ ପାଖରେ ଆପଣ ଲଗ୍ ଆଉଟ୍ ହେଇଯାଆନ୍ତୁ। ତ ମୁଁ ଲଗ୍ ଆଉଟ୍ ହେଇଯାଉଛି। ଏଇଟା ଦେଖନ୍ତୁ, ଲଗ୍ ଆଉଟ୍ ଯେଉଁଠି ଲେଖା ହେଇଛି, "Are you sure you want to log out?" ତ ମୁଁ ଓକେ ପାଖରେ ଓକେ କରିଦେବି। ଏଇ ଓକେ ପାଖରେ କରିଦେବି ଓକେ। ତ ଦେଖନ୍ତୁ, ମୁଁ ଯେତେବେଳେ ଲଗ୍ ଆଉଟ୍ ହେଇଗଲି, ଯେତେବେଳେ ମୁଁ ଲଗ୍ ଆଉଟ୍ ହେଇଗଲି, ତ ଲଗ୍ ଆଉଟ୍ ହେଲେ ଆପଣଙ୍କର ଏହିପରି ଭାବରେ ଆପଣଙ୍କର ପେଜ୍ ଆସିଯିବ, ଏହିପରି ଆପଣଙ୍କର ଆସିଯିବ, ଫିଚର୍ ଆସିଯିବ। ଯେତେବେଳେ ଆପଣଙ୍କର ଏହିପରି ଭାବରେ ଆସିଗଲା, ତଳେ ଯେଉଁ ଲେଖା ହେଇଛି "Beneficiary citizen OTP based login", ଆପଣ ଏଇ ପାଖରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଯେତେବେଳେ ମୁଁ ସେଠି ଆମର କ୍ଲିକ୍ କରିଦେଲି, ତ ଏହିପରି ଭାବରେ ଆମର ପେଜ୍ ଆସିଗଲା। ତ ଏହିପରି ଭାବରେ ଆମର ପେଜ୍ ଆସିଗଲା। ତ ଆମର ଯେଉଁ ବେନିଫିସିଆରୀର ଆମେ eKYC କରିପାରୁନାହିଁ କି eKYC ହେଉନାହିଁ, ସେ ବେନିଫିସିଆରୀର ମୋବାଇଲ ନମ୍ବରଟି ଏ ପାଖରେ ଦେବେ। କେଉଁ ମୋବାଇଲ ନମ୍ବରଟି ଦେବେ? ଯେଉଁ ମୋବାଇଲ ନମ୍ବରଟି କି ଆପଣ ପୋଷଣ ଟ୍ରାକରରେ ଭେରିଫାଏ କରିଛନ୍ତି। ଠିକ୍ ଅଛି। କେଉଁ ମୋବାଇଲ ନମ୍ବର, ମୁଁ ଆପଣଙ୍କୁ ଆଉ ଥରେ ଦେଖାଉଛି। ମୁଁ ଯେଉଁ ବେନିଫିସିଆରୀର ଏବେ କରିବି, ସେ ବେନିଫିସିଆରୀର ମୋବାଇଲ ନମ୍ବରକୁ ମୁଁ ଏ ପାଖରେ ଆମର ଫିଡ଼୍ କରିଦେବେ ଏବଂ ରିକ୍ୱେଷ୍ଟ OTP କରିଦେବି। ଠିକ୍ ଅଛି। ତ ମୁଁ ମୋବାଇଲ ନମ୍ବରକୁ ଫିଡ଼୍ କରିକିନା ଏବେ ରିକ୍ୱେଷ୍ଟ OTP କରିବି। ତ ଏଇଟା ଦେଖନ୍ତୁ, ମୁଁ ମୋବାଇଲ ନମ୍ବରଟି ଦେଇଦେଲି ଏବଂ ରିକ୍ୱେଷ୍ଟ OTP ଯେଉଁଠି ପାଖରେ ଲେଖା ହେଇଛି, ରିକ୍ୱେଷ୍ଟ OTP ପାଖରେ ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ, OTP ଆସିଗଲା। ତ ମୁଁ OTPକୁ ଫିଡ଼୍ କରିଦେଲି ଆଉ ଭେରିଫାଏ OTP ପାଖରେ ମୁଁ କ୍ଲିକ୍ କରିଦେଉଛି। ଠିକ୍ ଅଛି। ତ ମୁଁ OTP ଦେଇକିନା ଭେରିଫାଏ OTP କରିଦେଉଛି। ତ ଏଇଥିରେ ମୋର ଆସିଗଲା। ଏଇଟା ଦେଖନ୍ତୁ, ମୋର ଦୁଇଟା ଶିଶୁ ଗୋଟେ ନମ୍ବରରେ ମୋର ଫିଡ଼୍ ହେଇଛନ୍ତି, କାହିଁକିନା ମାନେ ଜାଣା ଶିଶୁ ଅଛନ୍ତି। ତ ଏଇଟା ଦେଖନ୍ତୁ, ତାଙ୍କର କମ୍ପ୍ଲିଟ୍ eKYC ଲେଖୁଛି। ଏଇ ପାଖରେ କମ୍ପ୍ଲିଟ୍ eKYC ଲେଖୁଛି। ତ ଏବେ ଆମେ ଦେଖିବା ଯେ କେଉଁଠି ଆମେ ତାଙ୍କୁ କମ୍ପ୍ଲିଟ୍ କରି, କମ୍ପ୍ଲିଟ୍ eKYC ଯେଉଁ ପାଖରେ ଲେଖୁଛି, ଆମେ ସେ ପାଖରେ କ୍ଲିକ୍ କରିଦେବା। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଯେତେବେଳେ ମୁଁ କମ୍ପ୍ଲିଟ୍ eKYC ପାଖରେ କ୍ଲିକ୍ କରିଦେଲି, ତ ଏହିପରି ଭାବରେ ଆମର ଆସିଗଲା ପେଜ୍। ତ ଏବେ ଆମେ ଯେଉଁଠି ପ୍ରୋସିଡ଼୍ ଲେଖା ହେଇଛି, ଏ ପ୍ରୋସିଡ଼୍ ପାଖରେ ଆପଣ କ୍ଲିକ୍ କରିଦିଅନ୍ତୁ। ମୁଁ ପ୍ରୋସିଡ଼୍ ପାଖରେ କ୍ଲିକ୍ କରିଦେଉଛି। କନଫର୍ମ ଆଣ୍ଡ ପ୍ରୋସିଡ଼୍ ଯେଉଁ ପାଖରେ ଲେଖା ହେଇଛି, ଏବେ ସେ ପାଖରେ ମୁଁ କ୍ଲିକ୍ କରିଦେଲି। ଏଇଠି ଦେଖନ୍ତୁ, ଯେତେବେଳେ ମୁଁ କ୍ଲିକ୍ କରିଦେଲି, ତ ଏହିପରି ଭାବରେ ଆମର ଫିଚର୍ ଆସିଯିବ। ତ ଏହିପରି ଭାବରେ ଆମର ଆଧାର କାର୍ଡ଼ ନମ୍ବର ଏଠି ଲେଖା ହେବ, ଏଠି କ୍ୟାପଚା ଲେଖା ହେବ। ତାପରେ ନେକ୍ସଟ ଆମେ କରିଦେବା। ଠିକ୍ ଅଛି। ତ ମୁଁ ନେକ୍ସଟ କରିଦେଉଛି। ଏବେ ଆମର OTP ଆସିବ ଏବଂ OTP ଆସିଲେ ଆମେ ତାକୁ OTP ଦେବା ଏବଂ କଣ୍ଟିନ୍ୟୁ ଯେଉଁଠି ଲେଖା ଅଛି, କଣ୍ଟିନ୍ୟୁ କରିଦେବା।
ଏଇଠି ଦେଖନ୍ତୁ, ସେ ବେନିଫିସିଆରୀ eKYC request successfully submitted ସେ ଲେଖିଦେଲା। ତ ଆମର ସବମିଟ୍ ହେଇଯାଇଛି ଏବଂ ଏହି ଷ୍ଟାଟସ୍ଟି ଏବେ 24 ଘଣ୍ଟା ମଧ୍ୟରେ ଅପଡ଼େଟ୍ ହେବ। ତେଣୁ କରିକି 24 ଘଣ୍ଟାକୁ ଆପଣ ଅପେକ୍ଷା କରିବେ, ତାପରେ ଯାଇକି ସେ ବେନିଫିସିଆରୀରୁ ଆପଣ THR ପକାଇ ପାରିବେ। ତ ଏବେ ମୁଁ ଏହା କାଲି କରିଥିଲି ଏବଂ ଆଜି ମୁଁ ଆପଣଙ୍କୁ ଦେଖେଇବି ସେ ବେନିଫିସିଆରୀର ମୁଁ THR କିପରି ପକାଇବି। ତ ଏଇଠି ଦେଖନ୍ତୁ, ସେ ବେନିଫିସିଆରୀ ମାନଙ୍କର eKYC ମୁଁ କରିଦେଇଛି। ସେତେବେଳେ ଆପଣଙ୍କୁ ଦେଖାଉଥିଲି, ତାହା ନୀଳ ରଙ୍ଗରେ ଥିଲା, କିନ୍ତୁ ଏବେ ଆମର ଏହା ସବୁଜ ରଙ୍ଗରେ ଅଛି। ଏହା ସବୁଜ ରଙ୍ଗରେ ଆମର ଅଛି। ତାହେଲେ ଆମର eKYC complete ହେଇଯାଇଛି। କିନ୍ତୁ ଯେହେତୁ ଆମର eKYC complete ହେଇଯାଇଛି ଏବଂ ଆମର FRS ବି ଆମେ କମ୍ପ୍ଲିଟ୍ କରିଛେ, ତାହେଲେ ଏବେ ଆମେ ଏହି ବେନିଫିସିଆରୀ ମାନଙ୍କର ଆମେ କିପରି ଭାବରେ THR ପକାଇବା, ଆମେ ସେ ବିଷୟରେ ଜାଣିବା। ତ ସେଥିପାଇଁ ହେଲେ ଆମର ପୋଷଣ ଟ୍ରାକରକୁ ପୁଣି ଥରେ ଆମେ ଖୋଲିବା ଏବଂ ଆମର ଯେଉଁ ଡେଲି ଟ୍ରାକିଂରେ ଅଛି, ଡେଲି ଟ୍ରାକିଂକୁ ଯାଇକିନା THRକୁ ଯିବା। ତ ଚାଲୁନ୍ ତାହେଲେ, ମୁଁ THRକୁ ଯାଉଛି। ତ ଏଇଟା ଦେଖନ୍ତୁ, ମୁଁ ମୋର ପୋଷଣ ଟ୍ରାକରର ଡେଲି ଟ୍ରାକିଂକୁ ଆସିକିନା THRରେ ଆସିଛି ଏବେ। ତ THRରେ ଏହି ବେନିଫିସିଆରୀ ମାନଙ୍କର ଆମେ eKYC କରିଛେ। ଏଇଟା ସୀତା ହାଁସଦାର THR ଆମେ ପକେଇ ନାହିଁ, କିନ୍ତୁ eKYC କରିଛେ ଏବଂ କାପୁରା ହାଁସଦାର ବି ଆମେ eKYC କରିଛେ, କିନ୍ତୁ THR ପକେଇ ନାହିଁ। ତ ଏବେ ଆମେ THR ପକେଇଦେବା। ତ ଯେତେବେଳେ ମୁଁ କ୍ଲିକ୍ କରିଦେଉଛି, ଦେଖନ୍ତୁ, ଡାଇରେକ୍ଟ THR ଆସିଯାଉଛି। ଠିକ୍ ଅଛି, ତ ଏବେ ଆମେ THR ପକେଇଦେବା। ମୁଁ ତାଙ୍କର THR ପକେଇ ଦେଉଛି। ଏବଂ ପ୍ରୋସିଡ୍ ୱିଦାଉଟ୍ ଅଥେଣ୍ଟିକେସନରେ ମୁଁ କ୍ଲିକ୍ କରିଦେବି ଏବଂ ପ୍ରୋସିଡ୍ କରିଦେବି। ତ ଏଇଟା ଦେଖନ୍ତୁ, ଏବେ ସେ ବେନିଫିସିଆରୀର ଆମର THR ପଡ଼ିଗଲା। ତ ଏହିପରି ଭାବରେ ଆପଣ ଯଦି eKYC ଆପଣଙ୍କର ହେଉନାହିଁ, ତାହେଲେ ଆପଣଙ୍କର ସେହିପରି ଭାବରେ ଆପଣ କରିଦିଅନ୍ତୁ ସବୁ eKYC ଏବଂ THR ସବୁ ପକାଇ ଦିଅନ୍ତୁ। ତ ଆପଣଙ୍କୁ ଭିଡ଼ିଓଟା କିପରି ଲାଗିଛି, ମୋତେ ଗୋଟେ ନିହାତି କମେଣ୍ଟରେ ଜଣାଇବେ ଏବଂ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।